ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଲିଜ୍ ଟ୍ରସ୍। ତେବେ କନଜରଭେଟିଭ ପାର୍ଟି ପକ୍ଷରୁ ଚାଲିଥିବା ଆଭ୍ୟନ୍ତରୀଣ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଲିଜ୍। ଲିଜ୍କୁ 81,326 ଭୋଟ ମିଳିଥିବା ବେଳେ ଋଷି ସୁନକଙ୍କୁ ମିଳିଥିଲା 60,399 ଭୋଟ। ବିଜୟ ପରେ ଲିଜ୍ କହିଛନ୍ତି, କନଜରଭେଟିଭ ଦଳର ନେତା ଭାବରେ ସେ ନିର୍ବାଚିତ ହୋଇଛନ୍ତି। ଦେଶର କଠିନ ସମୟରେ ସେ ସଠିକ୍ ଦାୟିତ୍ୱ ତୁଲାଇବା ଦିଗରେ ଚେଷ୍ଟା କରିବେ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ସେ ପଦକ୍ଷେପ ନେବେ। ମାର୍ଗାରେଟ୍ ଥାଚର ଏବଂ ଥେରେସା ମେଙ୍କ ପରେ ଲିଜ୍ ଟ୍ରସ୍ ହୋଇଛନ୍ତି ଦେଶର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ। ଭୋଟିଂ ପ୍ରକ୍ରିୟାରେ 1.5 ଲକ୍ଷ ପ୍ରତିନିଧିଙ୍କଠାରୁ ଭୋଟ ଗ୍ରହଣ କରାଯାଇଥିଲା। ପୂର୍ବତନ ଚାନ୍ସେଲର ଋଷି ସୁନକଙ୍କଠାରୁ ବୈଦେଶିକ ମନ୍ତ୍ରୀ ଲିଜ୍ ଯଥେଷ୍ଟ ଆଗରେ ରହିଥିଲେ। ବ୍ରିଟେନର ଅତ୍ୟଧିକ ମୂଲ୍ୟ ବୃଦ୍ଧି, ମୁଦ୍ରାସ୍ଫୀତି, ବିଦ୍ୟୁତ୍ ଦର ବୃଦ୍ଧି କାରଣରୁ ବୋରିସ୍ ଜନସନ ବିରୋଧରେ ଜନମତ ତୀବ୍ର ହୋଇଥିଲା। ଏପରିକି ଗତ ଜୁଲାଇରେ ଦେଶରେ ମୁଦ୍ରାସ୍ଫୀତି ହାର 10.1% ହୋଇଥିଲା। କୋଭିଡ କାଳରେ ପାର୍ଟି ଆୟୋଜନ କରି ବେଶ୍ ନିନ୍ଦାର ପାତ୍ର ହୋଇଯାଇଥିଲେ ବୋରିସ୍। ଏଥିପାଇଁ ଗତ ଜୁଲାଇ 7ରେ ଇସ୍ତଫା ଦେଇଥିଲେ ଜନସନ।